ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ସକାଳୁ ସକାଳୁ ଏଇଠି ଦେଖନ୍ତୁ ମୋ ପୁଅ, ଭଣଜା ଆଉ ମୋ ଝିଅର ଖେଳ। ଏଇଠି ତାଙ୍କୁ ଖେଳିବାକୁ ଛାଡ଼ି ଦେଇଛି ଖୁଆଇ ପିଆଇ ସାରିକି। ତାପରେ ଏଇଠି ଦେଖନ୍ତୁ, ସେମାନେ ପୁରା କଣ୍ଟିନ୍ୟୁଅସଲି ଖେଳୁଛନ୍ତି, କାରଣ ମୋତେ ସେଇ ସମୟ ଭିତରେ ବହୁତ କିଛି କାମ କରିବାର ଅଛି। ଏଇଠି ମୁଁ ବନେଇଥିଲି ପିଠା। ତାପରେ ଖାଇବା ପାଇଁ ଯେହେତୁ ସମସ୍ତେ ଏଇଠି ଘରୁ ଗଲେଣି, ତ ନଣନ୍ଦ ଡ୍ୟୁଟି ପଳେଇଲେ, ତ ସେ ବି ଗଲେ ବାହାରକୁ ଟିକେ, ତ ମୋତେ ପିଠା ବନେଇକି ଯାହା ପିଠା ସବୁ କରିକି ଖାଇବାର ଅଛି। କାଲିର ପୋଡ଼ପିଠା ବନେଇଥିଲି, ଆପଣମାନଙ୍କୁ ଦେଖାଉଛି। ଏ ପୋଡ଼ପିଠାଟା ମୁଁ ପ୍ରେସରରେ ବନେଇଥିଲି, ଆଉ କେମିତି ହେଇଛି, କ'ଣ ହେଇଛି, ନିହାତି କମେଣ୍ଟ କରିକି କହିବେ। ଏଇଠି ସାଙ୍ଗମାନେ ପୁରୁଣା ଘର ପଟକୁ ଯାଇଥିଲେ। ଯେହେତୁ ଆମ ଶ୍ୱଶୁର, ଇଏ ଆମର ମଝିଆ ଶ୍ୱଶୁର, ତ ତାଙ୍କୁ ଟିକେ ସେଭିଂ କରିବାର ଥିଲା, କାହିଁକିନା ସେ କରିପାରୁନଥିଲେ। ଯେହେତୁ ବୟସ ହେଲାଣି, ଆପଣମାନେ ଜାଣିଥିବେ, ବୟସ୍କ ଲୋକ ନିଜେ କରିବା ନିଜ କାମ ବହୁତ ମାନେ କମଜୋର ହେଇଯାନ୍ତି। ତ ସେଥିପାଇଁ ତାଙ୍କୁ ଟିକେ ସେଭିଂ କରିଦେଲି। ଆପଣମାନେ ଜାଣିଥିବେ, ଦିନ ଅଧେ ତାଙ୍କର ସେବା କରିବାକୁ ସୁଯୋଗ ମିଳେ। ତାପରେ ଆସି ଯାଇଥିଲେ ଘରକୁ। ଘରେ ଯେହେତୁ ଓଳାଓଳି କରିବାର ଥିଲା, ବୋଉଙ୍କର ତ ଜାଣିଥିବେ ଅଣ୍ଟା ଗୋଡ଼ ବୟସ ହେଲେ ସବୁକିଛି, ତ ଦିନେ ଅଧେ ଆସିଛି ତ କରିଦେଲେ ହିଁ ଭଲ। ତ ଜଲ୍ଦି ଜଲ୍ଦି ମୁଁ ଓଳାଓଳି କାମକୁ ସାରିଲି। ତାପରେ ମୋତେ ଝିଅକୁ ଖାଇବାର ଦେବାର ଅଛି, ପୁଅକୁ ବି ଖାଇବାର ଦେବାର ଅଛି। ଚାଲନ୍ତୁ ଝିଅକୁ ନେଇକି ଯିବା। ତ ଝିଅ ଏଇଠି ଦେଖନ୍ତୁ ଦୁଷ୍ଟାମି ହେଉଛି। ମୁଁ ଓଳାଓଳି ଭିତରେ ସେ ମୋତେ ବହୁତ ହିଁ ହଇରାଣ କରେ, କାରଣ ଏଠି କାହା ପାଖକୁ ସେ ଯାଏନି ଆଉ କାହାକୁ ସେତିକି ସେ ଜାଣିନି। ତ ସେଥିପାଇଁ ବାହାରେ ଏକୁଟିଆ ରହିଗଲା ପରେ ସେ ପୁରା ଏକା ହେଇଯାଏ। ତାପରେ ଆମେ ଭୋଜି ପାଇଁ ଆୟୋଜନ କରିଥିଲୁ। ଯେହେତୁ 31 ଅଛି, ତ ଆମକୁ ଭୋଜି ନିଶ୍ଚିତ କରିବାର ଅଛି। ଏଇଠି ଯେହେତୁ ଆସିଛୁ ଏତେ ଦିନ ପରେ, ସମସ୍ତେ ମିଶିକି ଆମେ ଭୋଜି କରୁଛୁ। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କିଛି ଦୃଶ୍ୟ। ଏଇଠି ଦେଖନ୍ତୁ, ବକ୍ସ ଫକ୍ସ ବଜେଇ ପୁରା ଏନ୍ଜୟ କରୁଛୁ। ଆଜି ରାତିଟା ତ ଯାହା ବି ହେଲେ ଆମକୁ ବହୁତ ହିଁ ଭଲ ଲାଗିବ, କାରଣ ଆମେ ଆଉ ଦିନେ ଦୁଇ ଦିନ ପରେ ପଳେଇବୁ। ଆପଣମାନେ ଜାଣିଥିବେ ରାଉରକେଲା। ତ ମୁଁ ଯେହେତୁ ଲେଟ୍ରେ ଯିବି, କାରଣ ସିଏ ତ ପଳେଇବେ ନା, ତ ସେଥିପାଇଁ ତାଙ୍କ ସମସ୍ତଙ୍କ ଫ୍ୟାମିଲିକୁ ନେଇକି ଆମକୁ ଟିକେ ଭୋଜି କରିବାର ଥିଲା। ଏଇଠି ଆମର ଦେଖନ୍ତୁ ଏନ୍ଜୟ ରାତିରେ। ତ ଏଇଠି ଚିଲି କୋବି ଆଉ ଚିକେନ୍ ସବୁକିଛି ବନା ହେଇଛି। ତ ରାତିର ପ୍ରୋଗ୍ରାମଟା ବି ବହୁତ ମସ୍ତ, କାରଣ ଟିକେ ଗୋଟିଏ ଖୁସି, ଯେହେତୁ ରାତି ପାଇଗଲେ ଜାନୁଆରୀ 1 ହେଇଯିବ। ତ ଏ ବର୍ଷଟା କେମିତି କ'ଣ କଟିବ ସେଇଟା ତ ଜଣା ନାହିଁ। ବାକି ଯେଉଁ ବର୍ଷଟା କଟିଯାଇଛି, ଦୁଃଖ ସୁଖ ସବୁକିଛି ତ ଆମକୁ ମନେ ରଖିବାକୁ ପଡ଼ିବ। ଆଉ ଭୁଲି ତ କେହି କିଛି ପାରିବେନି। ଯାହା ଜୀବନରେ ଯାହା ଘଟିଯାଇଛି ଆଉ ଯାହା ଜୀବନରେ ଯାହା ଘଟିବ ସେଇଟା ତ ଅଛି। ବାସ୍, ଏଇ 2026ଟା ସମସ୍ତଙ୍କ ପାଇଁ ଭଲ ହଉ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆମର ଏ ମଜାମସ୍ତି ଭିତରେ ଆମକୁ ବହୁତ ହି ଖୁସି ମିଳିଥିଲା। ଦିନେ ଦୁଇ ଦିନ ପାଇଁ ଆମେ ଆସିଛୁ ସତ, କିନ୍ତୁ ଏମିତି ଲାଗୁଛି ସତିକି ଆମେ ଏଇଠି ହିଁ ରହିଯାଇଛୁ, କାରଣ ସମସ୍ତଙ୍କ ଖୁସି ହିଁ ଏଇଠି ଆମର। ସମସ୍ତଙ୍କୁ ନେଇକି ଆମେ ବହୁତ ଖୁସି ଏଇଠି ନା। ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା ଆମର ବଢ଼ା ହେଇସାରିଛି ଆଉ ସମସ୍ତେ ଖାଇସାରିଲା ପରେ ଆମେ ଖାଇଲୁ। ଯେହେତୁ ଘରରେ ସମସ୍ତେ ପୁରୁଷ ଲୋକ ଥାଆନ୍ତି, ତ ସେମାନେ ଆଗ ଖାଆନ୍ତି, ତାପରେ ଆମେ ସମସ୍ତେ ଖାଉ। ଯେହେତୁ ଆମର ଜଏଣ୍ଟ ପରିବାର, ତ ବହୁତ ଜଣ ଆମ ସଦସ୍ୟ, ଆପଣମାନେ ତ ଏ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଖାଇ ନେବା, ତାପରେ ଆମର କେକ୍ କଟିଂ ହେବ। ଏବେ କେକ୍ କଟିଂ ଷ୍ଟାର୍ଟ ହେଇସାରିଛି।
ଆସ, ଆସ, ଏଇଠି ଏମିତି ରଖିବ।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମେ ପଳେଇ ଆସିଛୁ ରୁମ୍କୁ। ଆଉ ଦିନ ଭରି ଆପଣମାନଙ୍କ ସହିତ ତ ଅଛୁ ଆଉ ବହୁତ ହି ଟାୟାର୍ଡ଼ ଲାଗିଛି। ଆଉ ଏବେ ଟିକେ ଫ୍ରେଶ୍ ହେଇକି ଏବେ ଚାଲିଲୁ ଶୋଇବା ପାଇଁ। ଆଉ ନ୍ୟୁ ଇୟର୍ ସେଲିବ୍ରେସନ୍ ଆମେମାନେ କେମିତି କ'ଣ କଲୁ, ଏଇ ଭିଡ଼ିଓରେ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।